ନୂଆପଡ଼ାରେ ବିଜେଡି 3 ନମ୍ବରକୁ ଖସିବା ପରେ ଅଧିକ ମୁଖର ହୋଇପଡ଼ିଛନ୍ତି ଶ୍ରୀମୟୀ ମିଶ୍ର। ରେଜଲ୍ଟ ଆସୁ ଆସୁ ୧୪ ତାରିଖ ଦିନ ପ୍ରଥମେ ସିଧା ପାଣ୍ଡିଆନଙ୍କୁ ଧୋଇଥିଲେ। ପାଣ୍ଡିଆନଙ୍କ ପରେ ସ୍ନେହାଙ୍ଗିନୀ ଏବଂ ପରେ ଆଜି ନା ନନେଇ ଟାର୍ଗେଟ କରିଥିବା ବେଳେ ଏଥର ତୀର ସଂତୃପ୍ତ ମିଶ୍ରଙ୍କ ଆଡ଼କୁ ବୋଲି କୁହାଯାଉଛି। ୨୦୨୬ ଏପ୍ରିଲରେ ଖାଲି ପଡୁଥିବା ରାଜ୍ୟସଭା ସିଟ୍ ପାଇଁ କାଳେ ସେ ଆଖେଇଥିବା ଲେଖିଛନ୍ତି ଶ୍ରୀମୟୀ। ବସ୍ କଣ୍ଡକ୍ଟର ଆଖ୍ୟା ଦେଇ ରାଜ୍ୟସଭା ସିଟ୍ ପାଇଁ କାହାର କେତେ ଜୋର ରହିଛି ବୋଲି ଲେଖିଛନ୍ତି। ଶକ୍ତି ନାନୀ ନା ବସ୍ କଣ୍ଡକ୍ଟର, କିଏ ରାଜ୍ୟସଭାକୁ ଯିବାକୁ ସକ୍ଷମ ହେବେ ତାକୁ ଦେଖିବାକୁ ଅପେକ୍ଷା ବୋଲି ଲେଖିଛନ୍ତି। କିଛି ରାଜନୈତିକ ଅଭିଜ୍ଞତା ନଥାଇ ତାଙ୍କୁ କଟକରୁ ଛିଡ଼ା କରାଗଲା। ନୂଆପଡ଼ାରେ ସେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ହେଲେ। ଏବେ ସେ ପୁଣି ରାଜ୍ୟସଭା ଆଶାୟୀ ଥିବା ଶ୍ରୀମୟୀ ଲେଖିଛନ୍ତି। ସୋସିଆଲ ମିଡିଆରେ ଶ୍ରୀମୟୀ ଲେଖିଛନ୍ତି, କାହାର ରହିଛି କେତେ ଜୋର, ଶକ୍ତି ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉଁସି, ପୁଣି ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା ଓ ସେ ବୃହତ୍ ଭୋଟ ବ୍ୟବଧାନରେ ହାରିଲେ, ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ, ସେହି ଅତୃପ୍ତ ଏବେ ରାଜ୍ୟସଭା ଆଶାୟୀ। ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବର୍ଥ ସିକ୍ୟୋର କରିବାରେ ସଫଳ ହେଉଛନ୍ତି। ୧୪ ତାରିଖରେ ନୂଆପଡ଼ା ରେଜଲ୍ଟ ଆସିବା କ୍ଷଣି ନବୀନଙ୍କୁ ଅନାମ ବାବୁ ଆଖ୍ୟା ଦେଇ ତାଙ୍କ ମାନମହତ ଘର ଜ୍ୱାଇଁ ତଳେ ପକାଇ ଦେଇଥିବା ଲେଖିଥିଲେ ଶ୍ରୀମୟୀ। ସେ ଲେଖିଥିଲେ, ଯାହାକୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦିଦେବା କାର୍ଯ୍ୟ କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଥରୁଟିଏ ତ ନିଜ ଅନ୍ତରାତ୍ମାକୁ ପଚାରି ପାରିଥାନ୍ତେ ଯେ ନୂଆପଡ଼ା ଅଞ୍ଚଳରେ କ'ଣ କେହି ଯୋଗ୍ୟ ନଥିଲେ, ନା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ତାଙ୍କ ଚାଟୁକାର ଗୋଷ୍ଠୀର ନେତାମାନେ ଫୁଲଦମରେ ଲାଗିପଡ଼ିଲେ। ଏତେ ବିପର୍ଯ୍ୟୟ ପରେ ବି ସେହି ତାମିଲ ବ୍ୟକ୍ତିର ଘରଭଙ୍ଗା ବଂଶ ନିପାତ ଚାଲକୁ କ'ଣ ବୁଝିବାରେ ଆମ ରାଜ୍ୟର ନେତାମାନେ ଏତେ ଅକ୍ଷମ? ଏହାର କିଛି ସମୟ ପରେ ପୁଣି ଏକ ପୋଷ୍ଟ କରି ଏଥର ସ୍ନେହାଙ୍ଗିନୀକୁ ନାଛି ଦେଇଥିଲେ ଶ୍ରୀମୟୀ। ନବରାତ୍ରିରେ ଯେଉଁ ମହିଳା ମୋତେ ବ୍ୟକ୍ତିଗତ ଭାବେ ଅପମାନିତ କରିବାକୁ ପ୍ରୟାସ କରିଥିଲେ, ତାଙ୍କୁ ଆଜି ନୂଆପଡ଼ାବାସୀ ମିଛେଇ ପରଦେଶୀ କହି ପ୍ରତ୍ୟାଖ୍ୟାନ କରିଥିବା ଲେଖିଥିଲେ। ମୌକା ଦେଖି ନିଜ ଅଭିମାନ ଓ ରାଗକୁ କଡ଼ା ଶବ୍ଦରେ ରୂପାନ୍ତରିତ କରୁଥିବା ଶ୍ରୀମୟୀ ଏହାପରେ ଆଉ କାହାକୁ ଟାର୍ଗେଟ କରୁଛନ୍ତି ତାକୁ ଦେଖିବାକୁ ଅପେକ୍ଷା। Bureau report, Odisha reporter.